ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ନାରୀ ନା ଛୁରୀ। ନାରୀ ନା ଛୁରୀ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଦି ପୁସ୍ତକ ତାର 3 ପର୍ବ 17 ପଦ ଯେତେବେଳେ ଆମେ ଦେଖୁ, ସେଟା ଲେଖାଯାଏ, ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମେ ତୁମକୁ ଆଜ୍ଞା ଦେଇଥିଲୁ, ତାହା ଖାଇବ ନାହିଁ। ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ଏଣୁ ତୁମ୍ଭ ସକାଶେ ଭୂମି ଶାପଗ୍ରସ୍ତ ହେଲା, ତୁମେ ଯାବତ୍ ଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ଏ ସ୍ଥାନରେ ଆମେ ଦେଖୁ ଯେ ହବାଙ୍କ ପାଇଁ ବା ଆଦମଙ୍କ ପାଇଁ ଏହାଠାରୁ ଦୁଃଖର ବିଷୟ ଆଉ କ'ଣ ହେଇପାରେ? ଆଉ ବିଶେଷ କରି ଜଣେ ସ୍ୱାମୀର ଜୀବନରେ ସବୁଠାରୁ କଷ୍ଟକର ବିଷୟ ଯେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କର କଥା ସେ ଶୁଣି ପରମେଶ୍ୱର ନିଷେଧ କରିଥିବା କାର୍ଯ୍ୟ ସେ କରିଛନ୍ତି। ସେ ତାଙ୍କ ସ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଛନ୍ତି ଆଉ ତାଙ୍କ ଦ୍ୱାରା ସେ ପ୍ରଭୁଙ୍କ ଠାରୁ ଦଣ୍ଡ ପାଇଛନ୍ତି। ଏଠାରେ ଆମେ ଦେଖୁ, ତୁମେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ତୁମେ ଶୁଣିଅଛ। ଏ ସ୍ଥାନରେ ଆମେ ଦେଖୁ ଯେ ପରମେଶ୍ୱର ହବାଙ୍କର ଏହି କାର୍ଯ୍ୟ ସକାଶେ, ଯାହା ପ୍ରଭୁ ମନା କରିଥିଲେ ସେ ଫଳ ଖାଇବା ସକାଶେ, ଆଦମ ମଧ୍ୟ କଷ୍ଟ ପାଉଛନ୍ତି, ହବା ମଧ୍ୟ କଷ୍ଟ ପାଉଛନ୍ତି। ହୁଏତ ହବାଙ୍କୁ ତାଙ୍କର ଜୀବନ ବ୍ୟାପୀ ଏ କଥା ଶୁଣିବା ପାଇଁ ପଡ଼ିଥିବ ଚାରିଆଡ଼େ ଯେ ୟାଙ୍କ ସକାଶେ ଏଇ ସମସ୍ୟାଟି ଦେଖାଯାଇଥିଲା। ଆମେ ଜାଣୁ ଯେ ହବା ଏତେ ମନ୍ଦ ନଥିଲେ, ତାଙ୍କ ବିଷୟରେ କୌଣସି ମନ୍ଦତା ଲେଖାଯାଏ ନାହିଁ, କିନ୍ତୁ ସେ କ'ଣ ହେଇଥିଲେ? ପ୍ରବଞ୍ଚିତ ହୋଇଥିଲେ ଆଉ ଶୈତାନ ତାଙ୍କୁ ପ୍ରତାରଣା କରିଥିଲା। ତାର ଫଳସ୍ୱରୂପେ ସେମାନେ କଷ୍ଟ ପାଇଥିଲେ। ସେ ତାଙ୍କ ସ୍ୱାମୀଙ୍କୁ ସେ ଫଳ ଖାଇବା ପାଇଁ ଉତ୍ସାହିତ କରିଥିଲେ। ଏଠି ଆମେ ଦେଖୁ ଯେ ଏଇ ପାପଟା ଯେତେ ସରଳ ଆଉ ସାଧାରଣ ଦେଖାଯାଉଛି, କିନ୍ତୁ ତାର ପରିଣତି ସେତେ ସରଳ ଆଉ ସାଧାରଣ ନଥିଲା। ଏଇ କଥା ବୁଝିବା ପାଇଁ ପଡ଼ିବ। ଯେତେବେଳେ ବିଶେଷ କରି ଭଉଣୀମାନେ ଆପଣା ସ୍ୱାମୀମାନଙ୍କୁ ପରାମର୍ଶ ଦେବା ପାଇଁ ବାହାରିବେ, ସେଇ ସମୟରେ ଅତି ଯତ୍ନବାନ ହେବା ଦରକାର ଯେ ମୋର ଏଇ ପରାମର୍ଶ ଦ୍ୱାରା ମୋର ସ୍ୱାମୀର ଦୁର୍ନାମ ଆସିପାରେ କି? ମୋର ଏହି ପରାମର୍ଶ ଦ୍ୱାରା ମୋର ସ୍ୱାମୀ କଷ୍ଟ ଦେଇକି ଯାଇପାରନ୍ତି କି? ଏଇଟା ବୁଝିବା ନିହାତି ନିହାତି ଆବଶ୍ୟକ ରହିଛି। ନଚେତ୍ ପରବର୍ତ୍ତୀ ସମୟରେ ବହୁତ କଷ୍ଟ ମଧ୍ୟ ଦେଇ ଯିବା ପାଇଁ ପଡ଼ିପାରେ। ଏଇଟା ହେଉଛି ହବାଙ୍କ କଥା। ମାନେ ଜଣେ ନାରୀ କି ପ୍ରକାର ଆପଣା ସ୍ୱାମୀ ପାଇଁ କଷ୍ଟଦାୟିନୀ ହେଇପାରେ, ତାହା ଆମେ ଦେଖୁଛୁ। ଯଦି ଆପଣ ଦେଖିବେ ପ୍ରଥମ ରାଜାବଳୀ ତାର 21 ପର୍ବ ଆଉ ତାର 25 ପଦ ଯଦି ଆମେ ପଢ଼ିବା, ସେଠି ଆଉ ଗୋଟେ ବିଷୟ ଲେଖାଯାଉଛି, ଯେପରି ଏହି ଆହାବ ଆପଣା ଭାର୍ଯ୍ୟା ଇସାବେଲ ଦ୍ୱାରା ପ୍ରବର୍ତ୍ତିତ ହୋଇ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ଆପଣାକୁ ବିକ୍ରୟ କଲେ, ସେପରି ଆଉ କେହି କରିବ ନାହିଁ। ଏଠାରେ ଆମେ ଆଉ ଗୋଟେ ଘଟଣା ଦେଖୁଛୁ ଯେ ଆହାବ ରାଜା ସେ ଇସାବେଲ କଥାରେ ପ୍ରବର୍ତ୍ତିତ ହେଲେ ଆଉ ଲେଖାଯାଉଛି ଆପଣା ସ୍ତ୍ରୀ ନିକଟରେ ସେ ବିକ୍ରିତ ହେଲେ। ମାନେ କେତେ ବଡ଼ ବିଷୟ ଦେଖନ୍ତୁ। ଆମେ ସ୍ତ୍ରୀମାନଙ୍କ ଠାରୁ କେତେ ସଚେତନ ଆଉ ସାବଧାନ ହେବା ଦରକାର। ମାନେ ଆହାବଙ୍କ ବିଷୟ ଲେଖାଯାଉଛି, ଏମିତି କୋଉ ସ୍ୱାମୀ ହେଇପାରେ ଯେ ଆପଣା ସ୍ତ୍ରୀ ହସ୍ତରେ ବିକ୍ରିତ ହୋଇ ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ତାହା କରିଥିବ? ମୁଁ ଏଇଥିପାଇଁ କହୁଛି ଯେ ଆହାବ ହୁଏତ ଏତେ ଖରାପ ଲୋକ ହେଇନଥିବେ, କିନ୍ତୁ ଆପଣା ସ୍ତ୍ରୀର ଇନଫ୍ଲୁଏନ୍ସରେ ଆସିକି ସେ ପ୍ରକାର କାର୍ଯ୍ୟ ଗୁଡ଼ାକ ସେ କରିଥିବେ। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭଉଣୀମାନେ, ଆପଣମାନଙ୍କର ଗୋଟିଏ ଗୋଟିଏ ପଦକ୍ଷେପ, ଗୋଟିଏ ଗୋଟିଏ କାର୍ଯ୍ୟ ଆପଣଙ୍କ ସ୍ୱାମୀ ପାଇଁ ଅଭିଶାପ ଆଣିପାରେ, ଦୁର୍ନାମ ଆଣିପାରେ, ସମସ୍ୟା ଆଣିପାରେ, ହୁଏତ ସେ ସମାଜରେ ଲୋକଲଜ୍ଜା ମଧ୍ୟ ପାଇପାରନ୍ତି। ତେଣୁ ଆପଣମାନଙ୍କୁ ବହୁତ କେୟାରଫୁଲ ହେଇକି ଆଗକୁ ଯିବା ପାଇଁ ପଡ଼ିବ। ଏଇଥିପାଇଁ ମୁଁ କହୁଛି, ମୁଁ ମହିଳାମାନଙ୍କୁ ଉପେକ୍ଷା କରିବା ପାଇଁ ବା ଲଜ୍ଜା ଦେବା ପାଇଁ କହୁନାହିଁ, କିନ୍ତୁ ଗୋଟେ ପରିବାରର ଗୁରୁଦାୟିତ୍ୱ ଗୁଡ଼ାକ ମହିଳାମାନଙ୍କ ଉପରେ ରହିଥିବାରୁ ଆମେ ସେ ବିଷୟରେ ଅଧିକ ସଚେତନ ହେବାର ଆବଶ୍ୟକ ରହିଛି। ଆମେ ଯେହେତୁ ଏକ ପୁରୁଷ ପ୍ରଧାନ ସମାଜରେ ବାସ କରୁଛୁ, ତା ସତ୍ତ୍ୱେ ମଧ୍ୟ ମହିଳାମାନଙ୍କ ଯଥେଷ୍ଟ ଭୂମିକା ରହିଛି ଆପଣା ସ୍ୱାମୀର ଜୀବନରେ। ଆପଣ କିଭଳି ଭାବରେ ତାଙ୍କୁ ପ୍ରବର୍ତ୍ତାନ୍ତି ଆଉ କ'ଣ କରିବାକୁ ପ୍ରବର୍ତ୍ତାନ୍ତି, ତା ସବୁଠାରୁ ବଡ଼ ବିଷୟ ଅଟେ। ଯଦି ଆମେ ଦେଖୁ ହିତୋପଦେଶ ତାର 31 ପର୍ବ ତାର 11 ପଦ, ସେ ଗୋଟେ ସୁନ୍ଦର ପଦ ଲେଖାଯାଏ, ତାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ଗୋଟେ ଗୁଣବତୀ ସ୍ତ୍ରୀ ବିଷୟରେ ଲେଖିଲା ବେଳକୁ ଆମେ ହବାଙ୍କ ବିଷୟ ଦେଖିଲୁ। ମୁଁ କହୁଥିଲି ହବାଙ୍କ ବିଷୟରେ କୌଣସି ଖରାପ ବିଷୟ ଲେଖାଯାଏ ନାହିଁ, କିନ୍ତୁ ସେ ପ୍ରବର୍ତ୍ତିତ ହୋଇଥିଲେ। ଶୈତାନ ତାଙ୍କୁ ପ୍ରବର୍ତ୍ତାଇଥିଲା ଆଉ ସେ ଶୈତାନର ଭଣ୍ଡାମିରେ ସେ ପଡ଼ିଥିଲେ। ଆଉ ଏଇଠି ଆମେ ଜିସେବଲ ବିଷୟ ଦେଖୁଛୁ, ସେ ଆପଣା ସ୍ୱାମୀଙ୍କୁ ଭୁଲ କାର୍ଯ୍ୟ କରିବା ପାଇଁ ସେ ଅବାଟକୁ ନଉଛନ୍ତି। ଆଉ ଏଇଠି ଆମେ ଦେଖୁ ଗୋଟେ ଗୁଣବତୀ ସ୍ତ୍ରୀଙ୍କ ବିଷୟରେ, ଯାହାଙ୍କ ବିଷୟରେ ଲେଖାଯାଉଛି ଯେ ତାହାର ହୃଦୟ ତାହାଠାରେ ନିର୍ଭର କରେ। ଭାବି ଦେଖନ୍ତୁ, ଗୋଟେ ସ୍ତ୍ରୀ କେତେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି ଗୋଟେ ପରିବାରରେ, ଯେ ତାର ସ୍ୱାମୀ କ'ଣ କରନ୍ତି, ତା ଉପରେ ନିର୍ଭର କରନ୍ତି, ନିର୍ଭର କରନ୍ତି। ଆଉ ସେ କ'ଣ କରନ୍ତି? ଆପଣା ସ୍ୱାମୀର ଲାଭର କାରଣ ହୁଅନ୍ତି, ଲାଭର କାରଣ ହୁଅନ୍ତି। ଆଉ ଯଦି ଆମେ 26 ପଦ ଦେଖିବା, ହିତୋପଦେଶ ତାର 31:26ରେ, ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାର ଜିଭାରେ ଦୟାର ବ୍ୟବସ୍ଥା ଥାଏ। ମାନେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେତେବେଳେ ମହିଳାମାନେ ବା ମା ମାନେ ବା ସ୍ତ୍ରୀ ମାନେ ସେମାନେ ଯେତେବେଳେ ମୁଖ ଫିଟାନ୍ତି, ସେମାନେ କିଭଳି ଭାବରେ ଜ୍ଞାନ କଥାରେ ମୁଖ ଫିଟାଇବା କଥା, ଅବାନ୍ତର ଅଦରକାରୀ ବିଷୟ ଗୁଡ଼ାକ କହିବା କଥା ନୁହଁ। ଯଦି ଆମେ ଦେଖିବା ପିଲାତଙ୍କ ସ୍ତ୍ରୀଙ୍କ ସମ୍ପର୍କରେ, ତାହା ମଧ୍ୟ ଅତୀବ ଗୋଟେ ଆଶ୍ଚର୍ଯ୍ୟର ବିଷୟ ଅଟେ। ପିଲାତ ଏତେ ଭଲ ଲୋକ ନଥିଲେ। ଆମେ ଯଦି ଲୂକ ତାର 13 ପର୍ବ ଦେଖିବା, ସେଠି ପିଲାତଙ୍କ ବିଷୟରେ ଯାହା ଲେଖାଯାଉଛି, ସେଠୁ ଆମେ ଜାଣିପାରିବା ସେ କି ପ୍ରକାର ଏକ ବ୍ୟକ୍ତି ଥିଲେ, କି ପ୍ରକାର ଏକ ବ୍ୟକ୍ତି ଥିଲେ ଆଉ କିପରି ସେ ଲୋକମାନଙ୍କ ପ୍ରତି ଅତ୍ୟାଚାର କରୁଥିଲେ, ତାହା ଆମେ ଦେଖିବାକୁ ପାଉଛୁ। ଲୂକ 13 ପର୍ବ ତାର ପ୍ରଥମ ପଦ ପଢ଼ିଲେ ଆମେ ଜାଣିବା, ସେଇ ସମୟରେ କେତେକ ଲୋକ ଆସି ପିଲାତ ଯେଉଁ ଗାଲିଲୀୟମାନଙ୍କ ରକ୍ତ ସେମାନଙ୍କ ବଳି ସହିତ ମିଶ୍ରିତ କରିଥିଲେ, ସେମାନଙ୍କୁ ସେ ବିଷୟରେ ତାହାଙ୍କୁ ଜଣେଇଲେ। ମାନେ ପିଲାତ କେତେ କ୍ରୁଏଲ ଲୋକ ଥିଲେ। ଏ ପ୍ରକାର ଏକ ବ୍ୟକ୍ତି ଜଣକ ଯାହାଙ୍କ ବିଷୟରେ ଆମେ ପଢୁଛୁ, କିନ୍ତୁ ତାଙ୍କର ଏଇ କ୍ରୁଏଲ ଲାଇଫଟାର ଜୀବନରେ ତାଙ୍କର ସ୍ତ୍ରୀଙ୍କର ମଧ୍ୟ ଏକ ଉତ୍ତମ ଭୂମିକା ରହିଛି, ଉତ୍ତମ ଭୂମିକା ରହିଛି। ଯେତେବେଳେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସୁଛି, ତାଙ୍କୁ କ୍ରୁଶ ଚଢ଼ାଇବା ପାଇଁ ଷଡ଼ଯନ୍ତ୍ର ଚାଲୁଛି, ସେଇ ସମୟରେ ପିଲାତଙ୍କ ସ୍ତ୍ରୀ ତାଙ୍କୁ ଖବର ଦଉଛନ୍ତି, ପିଲାତଙ୍କୁ ଖବର ଦଉଛନ୍ତି। ଆପଣ ଦେଖିବେ ମାଥିଉ ତାର 27 ପର୍ବରେ ଲେଖାଯାଉଛି, ତା 27 ପର୍ବ ତାର 19 ପଦରେ, ଆଉ ସେ ବିଚାର ସମୟରେ ବସିଥିବା ସମୟରେ ତାଙ୍କ ସ୍ତ୍ରୀ ତାହାଙ୍କ ପାଖକୁ କହି ପଠାଇଲେ, ଏଇ ଧାର୍ମିକ ଲୋକଙ୍କ କଥାରେ ତୁମେ ଆଦୌ ହାତ ଦିଅ ନାହିଁ, କାରଣ ତାହାଙ୍କ ଯୋଗୁଁ ମୁଁ ଆଜି ସ୍ୱପ୍ନରେ ବହୁତ କଷ୍ଟ ପାଇଅଛି। ଭାବି ଦେଖନ୍ତୁ, ଯେଉଁ ବ୍ୟକ୍ତି କାହାରିକୁ ଡରେ ନାହିଁ, କିନ୍ତୁ ତାଙ୍କ ସ୍ତ୍ରୀଙ୍କର ଗୋଟିଏ ଉପଦେଶ ତାଙ୍କର ସ୍ୱାମୀଙ୍କର ବିଚାରକୁ ବଦଳାଇ ଦେଉଛି। ଆଉ ଏଠୁ ଆମେ ଜାଣିପାରୁଛୁ ଯେ ପିଲାତଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ, ଯଦିଓ ଇଏ ଶାସନକର୍ତ୍ତା ଅଟନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ସମସ୍ତ ଗତିବିଧି ପ୍ରତି ଦୃଷ୍ଟି ରଖିଥିଲେ। ଏଇଟା ପ୍ରଭାତ ସମୟ, ଅତି ପ୍ରଭାତ ସମୟର କଥା, କିନ୍ତୁ ସେ ରାତି ସାରା ଶୋଇନାହାନ୍ତି ଆଉ ସାଙ୍ଗେ ସାଙ୍ଗେ ସେ ଖବର ପଠାଉଛନ୍ତି, ଖବର ପଠାଉଛନ୍ତି ସେ। ଆମେ ଦେଖୁ ଏଇଠି ଯଦି ଆମେ ଲୂକ ତାର 18 ପର୍ବ 28 ପଦ, ଯୋହନ 18 ପର୍ବ 28 ପଦ ଦେଖିବା, ସେଠି ଆମେ ଜାଣିପାରିବା ପ୍ରାତଃ କାଳ ସମୟଟା, ସେଇଟା ଅତି ଭୋର ସମୟରେ ସେ ତାଙ୍କୁ କହିକି ପଠାଉଛନ୍ତି, ଦେଖ ତୁମେ ସାବଧାନ ହୁଅ, ଏ ଲୋକଙ୍କ ପ୍ରତି କିଛି କର ନାହିଁ। ମୁଁ କାହିଁକି ଏ କଥା କହୁଛି? ଗୋଟେ ନାରୀ ସେ ଛୁରୀ ଭଳିଆ ମଧ୍ୟ ହେଇପାରେ। ଆଉ ଛୁରୀ ଦିଟା କାମରେ ଆସେ, ଗୋଟେ ନଷ୍ଟ କରିବା ପାଇଁ ଆଉ ଗୋଟେ ଭଲ କାମ କରିବା ପାଇଁ ମଧ୍ୟ ଆସେ। କିନ୍ତୁ ଏଇଠି ଆମେ ଦେଖୁ ଯେ ତାଙ୍କର ଏ କାର୍ଯ୍ୟ ତାଙ୍କ ସ୍ୱାମୀଙ୍କୁ ଗତିବିଧିକୁ ବଦଳାଇ ଦଉଛି। ଆମେ ଯେତେବେଳେ ଦେଖୁଛୁ ଯୋହନ ତାର 18 ପର୍ବ 28 ପଦ ପଢିଲା ବେଳକୁ ଆମେ ଜାଣିପାରିବା ସେଇ ସମୟରେ ତାଙ୍କ ଉପରେ କି ପ୍ରକାର ତାଙ୍କର ପ୍ରଭାବ ଅଛି। ପିଲାତ ବସି ବିଚାର କରିବା ପାଇଁ ଯାଉଛନ୍ତି, ଆଉ ସେଇ ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ କହି ପଠାଉଛନ୍ତି, ଆଉ ସେ ତାଙ୍କ କଥା ମଧ୍ୟ ମାନୁଛନ୍ତି। କିନ୍ତୁ ଯଦି ଆମେ ହେରୋଦଙ୍କ ବିଷୟରେ ଦେଖିବା, ହେରୋଦଙ୍କ ବିଷୟରେ ଭିନ୍ନ ଲେଖାଯାଏ। ଲୋକମାନେ ମଧ୍ୟ ଯୀଶୁଙ୍କୁ ଉପେକ୍ଷା କରୁଛନ୍ତି, ଯୀଶୁଙ୍କ ବିରୁଦ୍ଧରେ କଥା କହୁଛନ୍ତି, ଆଉ ହେରୋଦ ମଧ୍ୟ କଥା କହୁଛନ୍ତି।
କାରଣ ହେରୋଦଙ୍କ ଜୀବନର କଥା ଆମେ ଭିନ୍ନ ଭାବରେ ଦେଖୁ। ତାଙ୍କ ଉପରେ ସ୍ତ୍ରୀ ଲୋକର କୌଣସି ଉତ୍ତମ ପ୍ରଭାବ ନଥିଲା। କହିବାର ଉଦ୍ଦେଶ୍ୟ କ'ଣ ଅଟେ ଯେ ଆଜି ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଅନୁଭବ କରନ୍ତୁ, ରିଏଲାଇଜ କରନ୍ତୁ ଯେ ଆପଣଙ୍କର ସ୍ୱାମୀଙ୍କ ପ୍ରତି ଆପଣଙ୍କର ରେସ୍ପନ୍ସିବିଲିଟି କେତେ ଅଛି, କେତେ ବଡ଼ ରେସ୍ପନ୍ସିବିଲିଟି ଆପଣମାନଙ୍କର ରହିଛି। ଆଉ ସେଇଟା ତୁଲେଇବା ସମୟରେ ଆପଣ ଯତ୍ନବାନ ହେବା ଦରକାର। ଅନେକ ଥର ଆମେ ଦେଖୁ ଯେ ସ୍ୱାମୀମାନେ ସ୍ତ୍ରୀଙ୍କ କଥା ଶୁଣନ୍ତି ନାହିଁ, କିନ୍ତୁ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଆପଣ ଅନୁମାନ କରିଥିବେ, ଆପଣ ଯାହା କହିବେ ସେମାନେ ତା ଅକ୍ଷର ଅକ୍ଷର କରିବେ। ହିତୋପଦେଶ ତାର 18 ପର୍ବ 21 ପଦ ଲେଖାଯାଏ, ମରଣ ଓ ଜୀବନ ଜିହ୍ବାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ। ତେଣୁ ମୁଁ କହିବା ପାଇଁ ଚାହେଁ, ଜ୍ଞାନରେ ଆପଣା ମୁଖକୁ ଆପଣ ଫିଟାନ୍ତୁ, ଜ୍ଞାନ କଥାରେ, ଯାହାଦ୍ୱାରା ଆପଣଙ୍କର ପରିବାର, ଆପଣଙ୍କର ସ୍ୱାମୀଙ୍କର ମର୍ଯ୍ୟାଦା ବଢ଼ିବ, ପୁଣି ଆପଣଙ୍କର ସୁନାମ ମଧ୍ୟ ବଢ଼ିବ। ଏଇ ଦିଗରେ ଯତ୍ନବାନ ହେବା ଦରକାର। ଆମେ ପଢ଼ୁଥିଲୁ ହିତୋପଦେଶ ତାର 31:11ରେ, ତାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। 26 ପଦ ଆମେ ଦେଖୁଥିଲୁ, ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାର ଜିହ୍ବାରେ ଦୟାର ବ୍ୟବସ୍ଥା ଥାଏ। ତେଣୁ ମୁଁ ପ୍ରିୟ ଭଉଣୀମାନଙ୍କୁ ଆଜି କହିବା ପାଇଁ ଚାହେଁ, ପ୍ରିୟ ମା ମାନଙ୍କୁ ଆଜି କହିବା ପାଇଁ ଚାହେଁ, ଆପଣ କେତେ ଯତ୍ନବାନ ହେବା ଉଚିତ, କେତେ ଯତ୍ନବାନ ହେବା ଦରକାର। ସେଦିନ ଯଦି ହବା ଟିକେ ଯତ୍ନବାନ ହେଇଥାନ୍ତେ, ଏ ପ୍ରକାର ଗୋଟେ ସେଡ୍ ଷ୍ଟୋରି ତାଙ୍କ ଲାଇଫରେ ଆସିନଥାନ୍ତା। ଆଦମ ତାଙ୍କ ସ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କଲେ ଆଉ ତାଙ୍କ କଥାରେ ନିର୍ଭର କରିବା ଦ୍ୱାରା ବହୁତ ବଡ଼ ଦଣ୍ଡ ପ୍ରଭୁଙ୍କ ଠାରୁ ପାଇଲେ। ଏପରିକି ହବା ମଧ୍ୟ ଜୀବନ କାଳ ମଧ୍ୟରେ ଏଇଟା ତାଙ୍କୁ ଯେତେବେଳେ ମନେ ପଡୁଥିବ ବା ଲୋକମାନେ ତାଙ୍କୁ କହୁଥିବେ, ତାଙ୍କୁ କେତେ କଷ୍ଟ ଲାଗୁଥିବ। ଗୋଟେ ସାଧାରଣ କଥାଟିଏ, ଶୈତାନର କଥା ମାନି ଟିକେ ଫଳ ଖାଇବା ଦ୍ୱାରା କେତେ ବଡ଼ ତାଙ୍କର ଜୀବନରେ ବିପତ୍ତି ଆସିଲା, ଏଇଟା ସେମାନେ ପରବର୍ତ୍ତୀ ସମୟରେ ବୁଝିଥିବେ। ତେଣୁ ମୁଁ କହିବା ପାଇଁ ଚାହେଁ ଭଉଣୀମାନଙ୍କୁ, ଆପଣ କେତେ ଯତ୍ନବାନ ହେବା ଦରକାର, ଯତ୍ନବାନ ହେବା ଦରକାର। ଆହାବଙ୍କର ଅବସ୍ଥା ଆମେ ଜାଣୁ ଯେ ଜିସେବଲ କେମିତି ଆପଣା ସ୍ୱାମୀକୁ ସେ ଅବାଟକୁ ନେଇଥିଲା, ଆଉ ଗୁଣବତୀ ସ୍ତ୍ରୀ ମଧ୍ୟ ରହିଛନ୍ତି, ସେ କିପରି ଆପଣା ସ୍ୱାମୀ ନିମନ୍ତେ ଆଶୀର୍ବାଦ କାରଣ ଆଉ ମୁକୁଟ ସ୍ୱରୂପ ହେଇପାରେ। ପିଲାତଙ୍କ ସ୍ତ୍ରୀଙ୍କ କଥା ଆମେ ଦେଖୁଥିଲୁ, ଯଦିଓ ପିଲାତ ଭଲ ଲୋକ ନଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କର ସମସ୍ତ କାର୍ଯ୍ୟକଳାପ ଉପରେ ସେ ଧ୍ୟାନ ଦେଉଥିଲେ। ତାଙ୍କ ସମସ୍ତ କାର୍ଯ୍ୟକଳାପ ଉପରେ ତାଙ୍କର ଅତି ତୀକ୍ଷ୍ଣ ଦୃଷ୍ଟି ଥିଲା। ତେଣୁ ସେ ତାଙ୍କୁ କହି ପଠାଉଛନ୍ତି, ଦେଖ ଏଇ ଜଣେ ଧାର୍ମିକ ବ୍ୟକ୍ତି, ତାଙ୍କ ପ୍ରତି କିଛି କର ନାହିଁ। ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ଆପଣଙ୍କ ସ୍ୱାମୀଙ୍କର ସମସ୍ତ ଗତିବିଧିକୁ ଲକ୍ଷ୍ୟ କରନ୍ତୁ। ଯେତେବେଳେ ସେ କୌଣସି ଅନ୍ୟାୟ, କୌଣସି ଦୁର୍ନୀତି, କୌଣସି ଭ୍ରଷ୍ଟ କାର୍ଯ୍ୟ ଅବାଟରେ ଯିବା ସମୟରେ ଆପଣ ତାଙ୍କୁ ତାଗିଦ କରିପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଗୁରୁ ଦାୟିତ୍ୱକୁ ଆପଣ ବୁଝନ୍ତୁ, ଆପଣଙ୍କ ରେସ୍ପନ୍ସିବିଲିଟି ବୁଝନ୍ତୁ, କାରଣ ଆପଣଙ୍କ ହସ୍ତରେ ବହୁତ କିଛି ରହିଛି। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆପଣଙ୍କ ପ୍ରାର୍ଥନା ଜୀବନ ଦ୍ୱାରା ଆଉ ପ୍ରଭୁଙ୍କ ବାକ୍ୟର ପରାମର୍ଶ ଦ୍ୱାରା ଆପଣଙ୍କ ସ୍ୱାମୀଙ୍କୁ ଆପଣ ଗୋଟେ ଧାର୍ମିକ ଜୀବନ ଆପଣ ପ୍ରଦାନ କରିପାରିବେ, ଗୋଟେ ଆଧ୍ୟାତ୍ମିକ ଜୀବନ ଆପଣ ଦେଇପାରିବେ। ସେଇ ଦିଗରେ ଆପଣ ଯତ୍ନବାନ ହେବା ଦରକାର। ମୁଁ ପଦେ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ଯଦିଓ ଟିକେ କଷ୍ଟଦାୟକ ଶୁଣିବା ସମୟରେ, ନାରୀ ନା ଛୁରୀ, ଆପଣ କିଭଳି ଭାବରେ ଆପଣଙ୍କ ସ୍ୱାମୀଙ୍କ ପାଇଁ ଆଶୀର୍ବାଦଜନକ ହୋଇପାରିବେ ସେ ଦିଗରେ ଚିନ୍ତା କରନ୍ତୁ। ଅନେକ ଥର କ'ଣ ହୁଏ, ଭଉଣୀମାନେ ଜାଣିଶୁଣି ଆପଣ ସ୍ୱାମୀଙ୍କୁ ଅବାଟରେ ଠେଲି ଦିଅନ୍ତି, ଅନ୍ୟକୁ ପ୍ରତିଶୋଧ ନେବା ପାଇଁ, ଅନ୍ୟକୁ କଷ୍ଟ ଦେବା ପାଇଁ ଆଉ ନିଜର ଇଚ୍ଛା ପୂରା କରିବା ପାଇଁ। କିନ୍ତୁ ତା ଦ୍ୱାରା ଯେ ଆପଣଙ୍କ ସ୍ୱାମୀଙ୍କର ଦୁର୍ନାମ ହେବ, ପୁଣି ଲୋକଲଜ୍ଜା ହେବ, ଆଉ ପରବର୍ତ୍ତୀ ସମୟରେ ଅନୁତାପ କରିବା ସମୟରେ ଗୁଡ଼ିଏ କ୍ଷତି ମଧ୍ୟ ହେଇଥିବ। ପ୍ରିୟ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ମା ମାନେ କହିବା ପାଇଁ ଚାହେଁ, ଆପଣଙ୍କର ଯଥେଷ୍ଟ ଇନଫ୍ଲୁଏନ୍ସ ଆପଣଙ୍କ ସ୍ୱାମୀଙ୍କ ଜୀବନରେ ରହିଥିବ। ତେଣୁ ଆପଣ କିଭଳି ଭାବରେ ଆପଣଙ୍କ ସ୍ୱାମୀଙ୍କୁ ପ୍ରଭାବିତ କରିବେ ସେ ଦିଗରେ ଯତ୍ନବାନ ହେବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆପଣ କଥା ହେଇଥିବାରୁ, ବାକ୍ୟ ଦ୍ୱାରା କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। କରୁଣାମୟ ପରମେଶ୍ୱର, ଆପଣଙ୍କ ନାମର ସ୍ତୁତି ହଉ, ପ୍ରଶଂସା ହଉ, ଆଦର ହଉ, ଗୌରବ ହଉ ରାଜା। ଆଜି ମୁଁ ପ୍ରତ୍ୟେକ ଭଉଣୀମାନଙ୍କ ପାଇଁ, ମା ମାନଙ୍କ ପାଇଁ ପ୍ରାର୍ଥନା କରେ ପ୍ରଭୁ, ଗୋଟେ ଗୁରୁ ଦାୟିତ୍ୱ ନେଇ ପ୍ରଭୁ ଆପଣ ସ୍ୱାମୀଙ୍କୁ ସତ୍ମାର୍ଗରେ ଆଣିବା ପାଇଁ, ଆପଣ ପିଲାମାନଙ୍କୁ ସତ୍ମାର୍ଗରେ ଆଣିବା ପାଇଁ, ପରିବାରର ସୁନାମ ପାଇଁ ଗୋଟେ କାରଣ ହେବା ପାଇଁ ସାହାଯ୍ୟ କରେ ପ୍ରଭୁ। ସେମାନେ ଯେପରି ଆପଣା ସ୍ୱାମୀର ଦୁର୍ନାମର କାରଣ ନ ହୁଅନ୍ତି, ସେମାନଙ୍କୁ କୌଣସି ଭୁଲ କାର୍ଯ୍ୟ କରିବାକୁ ଠେଲି ନ ଦିଅନ୍ତି, ସେମାନଙ୍କର କଥାରେ ପଡ଼ି ତାଙ୍କ ସ୍ୱାମୀମାନେ ଯେପରି କୌଣସି ଭୁଲ କାର୍ଯ୍ୟ ନ କରନ୍ତି, ଏଥିପାଇଁ ସେମାନେ ଯେପରି ଯତ୍ନବାନ ହେଇପାରିବେ, ଏଥିପାଇଁ ସାହାଯ୍ୟ କର। କରୁଣାମୟ ପରମେଶ୍ୱର, ଆପଣ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକ ଭଉଣୀମାନଙ୍କୁ, ମା ମାନଙ୍କୁ ଆପଣଙ୍କ ଦାସ ଭାବରେ ଆଶୀର୍ବାଦ କରୁଛି ପ୍ରଭୁ। ପରିବାରର, ମଣ୍ଡଳୀର, ଅନୁଷ୍ଠାନର, ଦେଶ ନିମନ୍ତେ ପ୍ରଭୁ ଗୋଟେ ଗଠନମୂଳକ କାର୍ଯ୍ୟ କରିବା ପାଇଁ ଭଉଣୀମାନଙ୍କୁ ଜାଗ୍ରତ ଭାବରେ ଉଠାଅ ପ୍ରଭୁ। ଗୋଟେ ଜାଗ୍ରତ ପ୍ରହରୀ ତୁଲ୍ୟ ସେମାନେ ଯେପରି ଆଗକୁ ଆସିପାରିବେ, ଏଥିପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟାୟରେ ଆପଣମାନେ ଜଡ଼ିତ ହୋଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ଆଗାମୀ ସମୟରେ ଗୋଟେ ନୂଆ ଅଧ୍ୟାୟରେ ଜଡ଼ିତ ହେବା ପରିବାର ସମାଚାର। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁରେ ସ୍ଥିର ରୁହନ୍ତୁ। ନମସ୍କାର, ନମସ୍କାର।